ହ୍ୟାଲୋ ମାଇ ଡିଅର୍ ଷ୍ଟୁଡେଣ୍ଟସ୍, ଆଜି ଆମେ ଅନୁଶୀଳନୀ 4C ବିଷୟରେ ଆଲୋଚନା କରିବା। ଦ୍ୱିଘାତ ବିଶିଷ୍ଟ ପଲିନୋମିଆଲକୁ ଆମେ କିପରି ଉତ୍ପାଦକରେ ବିଶ୍ଳେଷଣ କରିବା, ସେ ବିଷୟରେ ଏଠି ଆମେ ଆଲୋଚନା କରିବା। A x square plus b x plus c, ଏଇଟା ହେଉଛି ଗୋଟିଏ ଦ୍ୱିଘାତ ପଲିନୋମିଆଲର ସାଧାରଣ ରୂପ। ଏଠାରେ ତିନୋଟି ପଦ ରହିଛି। ଗୋଟିଏ ହେଉଛି ଏ ଏକ୍ସ ସ୍କୋୟାର, ଦ୍ୱିତୀୟ ପଦଟି ହେଉଛି ବି ଏକ୍ସ, ତୃତୀୟ ପଦଟି ହେଉଛି ସି। ଏ ସି ଗୋଟେ ଧ୍ରୁବକ ପଦ। ପ୍ରଥମ ପଦର ସହଗ ହେଉଛି ଏ, ଦ୍ୱିତୀୟ ପଦର ସହଗ ହେଉଛି ବି। ଯେତେବେଳେ ବି ଆମେ ଦ୍ୱିଘାତ ପଲିନୋମିଆଲକୁ ଉତ୍ପାଦକରେ ବିଶ୍ଳେଷଣ କରିବା, ସେତେବେଳେ ଆମେ ଏମିତି ଦୁଇଟି ସଂଖ୍ୟା ଭାବିବା ଯେମିତି ଗୁଣଫଳ ହେବ ସି ଏ, କିନ୍ତୁ ଯୋଗଫଳ ହେବ ଦ୍ୱିତୀୟ ପଦର ସହଗ ଅର୍ଥାତ୍ ବି। ଯେହେତୁ ଏ ବିଷୟରେ ଆମର ଯେଉଁ ଦ୍ୱିଘାତ ପଲିନୋମିଆଲ ବିଷୟରେ ଆଲୋଚନା କରାଯାଇଛି, ପ୍ରତ୍ୟେକ କ୍ଷେତ୍ରରେ ଏର ମୂଲ୍ୟ 1, ତାହେଲେ ପ୍ରଥମ ପଦଟି ହେଇଯିବ ଏକ୍ସ ସ୍କୋୟାର। ସେଥିପାଇଁ ଆମେ ଏମିତି ଦୁଇଟି ସଂଖ୍ୟା ଭାବିବା ଯେମିତି ଗୁଣଫଳ ହେବ ସି, କାରଣ ଏର ମୂଲ୍ୟ 1, ତାହେଲେ ସି ଗୁଣନ 1 ହେଇଯିବ ସି। ତାହେଲେ ଏମିତି ଦୁଇଟି ସଂଖ୍ୟା ଭାବିବା ଯେମିତି ଗୁଣଫଳ ହେବ ସି, କିନ୍ତୁ ଯୋଗଫଳ ହେବ ଦ୍ୱିତୀୟ ପଦର ସହଗ। ତାହେଲେ ଆମେ ଦ୍ୱିଘାତ ପଲିନୋମିଆଲକୁ ସହଜରେ ଉତ୍ପାଦକରେ ବିଶ୍ଳେଷଣ କରିପାରିବା। 1 ନମ୍ବର I ଦେଇଛି a square plus 8a plus 15। ଆମେ ଏମିତି ଦୁଇଟି ସଂଖ୍ୟା ଭାବିବା ଯେମିତି ସେଇ ସଂଖ୍ୟା ଦୁଇଟିର ଗୁଣଫଳ 15 ହେବ, କିନ୍ତୁ ଯୋଗଫଳ ହେବ 8। ତାହେଲେ ଗୁଣଫଳ 15, ତାମାନେ ଗୁଣଫଳ ହେବ ଧନାତ୍ମକ ସଂଖ୍ୟା, ଯୋଗଫଳ ମଧ୍ୟ ଧନାତ୍ମକ ସଂଖ୍ୟା। କେତେବେଳେ ଗୁଣଫଳ ଧନାତ୍ମକ ହୁଏ? ଯେତେବେଳେ ଦୁଇଟି ଧନାତ୍ମକ ସଂଖ୍ୟାକୁ ଗୁଣନ କରିବା, ଗୁଣଫଳ ଧନାତ୍ମକ ହେବ, କିମ୍ବା ଯେତେବେଳେ ଦୁଇଟି ଋଣାତ୍ମକ ସଂଖ୍ୟାକୁ ଗୁଣନ କରିବା, ସେତେବେଳେ ମଧ୍ୟ ଗୁଣଫଳ ଧନାତ୍ମକ ହେବ। ଯେହେତୁ ଯୋଗଫଳ ମଧ୍ୟ ଧନାତ୍ମକ, ତେଣୁ ଆମେ ଯେଉଁ ସଂଖ୍ୟା ଦୁଇଟି ଭାବିବା, ସେ ସଂଖ୍ୟା ଦୁଇଟି ଯାକ ନିଶ୍ଚିତ ଭାବରେ ଧନାତ୍ମକ ସଂଖ୍ୟା, ଯାହାଫଳରେ ଗୁଣଫଳ ଧନାତ୍ମକ ଏବଂ ସଂଖ୍ୟା ଦୁଇଟିର ଯୋଗଫଳ ମଧ୍ୟ ଧନାତ୍ମକ ହେବ। ଆମେ ଜାଣୁ 5 ଗୁଣନ 3 15, ଆଉ 5ରେ 3 ଯୋଗ କଲେ 8। ତେଣୁ ଉଦ୍ଦିଷ୍ଟ ସଂଖ୍ୟା ଦୁଇଟି 5 ଓ 3 ହେବ। ତାହେଲେ ସମାନ ଏ ସ୍କୋୟାର ପ୍ଲସ୍ ଏଇ 8 ବଦଳରେ ମୁଁ ଲେଖିବି 5 plus 3 whole into a plus 15 ସମାନ ଏ ସ୍କୋୟାର ପ୍ଲସ୍ ଏ 5କୁ ଏ ସହିତ ଗୁଣନ କଲେ ହେବ 5a plus plus 3କୁ ଏ ସହିତ ଗୁଣନ କଲେ ହେଇଯିବ 3a। ତେଣୁ ଲେଖିଲି ପ୍ଲସ୍ 3a plus 15 ସମାନ ଏଇ ଦୁଇଟି ପଦରୁ ଏ କମନ୍ ଯିବ। ତାହେଲେ କମନ୍ ଗଲେ ବନ୍ଧନୀ ଭିତରେ କିଏ ରହିବ? ଏଠି ଏରେ ଏ ଗୁଣନ କଲେ ଏ ସ୍କୋୟାର ହେବ, ତେଣୁ ବନ୍ଧନୀ ଭିତରେ ଏ ରହିବ ପ୍ଲସ୍ 5, କାରଣ ଏଠି ଏ 5 ସହିତ ଗୁଣନ ହେଇକି ରହିଛି। ପ୍ଲସ୍ ଏଇ ଦୁଇଟି ପଦରୁ 3 କମନ୍ ଯିବ, କମନ୍ ଗଲେ ବନ୍ଧନୀ ଭିତରେ ରହିବ ଏ ପ୍ଲସ୍ 5। ଏଠି ଯାହା ଏଠି ସେଇଆ ହିଁ ରହିବ। 3ରେ ଏ ଗୁଣନ କଲେ 3a, 3ରେ ପ୍ଲସ୍ 5 ଗୁଣନ କଲେ ହେବ 15 is equal to, ବର୍ତ୍ତମାନ ଏ ପ୍ଲସ୍ 5 ଏଠି ଏ ସହିତ ଗୁଣନ ହେଇକି ରହିଛି, ଏ ପ୍ଲସ୍ 5 ଏଠି ପ୍ଲସ୍ 3 ସହିତ ଗୁଣନ ହେଇକି ରହିଛି। ତେଣୁ ଏ ପ୍ଲସ୍ 5 ଆମେ କମନ୍ ନେବା, ବନ୍ଧନ ଭିତରେ କିଏ ରହିବ? ଏ ପ୍ଲସ୍ 3। ଏଟା ହେଲା answer. Double I, x square plus 5x plus 6। ଏଠି ଆମେ ଏମିତି ଦୁଇଟି ସଂଖ୍ୟା ଭାବିବା ଯେମିତି ଗୁଣଫଳ ହେବ 6, କିନ୍ତୁ ଯୋଗଫଳ ହେବ 5। ଗୁଣଫଳ ଧନାତ୍ମକ, ତେଣୁ ସଂଖ୍ୟା ଦୁଇଟି ଦୁଇଟି ଯାକ ଧନାତ୍ମକ କିମ୍ବା ଦୁଇଟି ଯାକ ଋଣାତ୍ମକ। କିନ୍ତୁ ଯେହେତୁ ଯୋଗଫଳ ପ୍ଲସ୍ ଆସିଛି, ତେଣୁ ସଂଖ୍ୟା ଦୁଇଟି ଧନାତ୍ମକ ହେବ। ଆମେ ଜାଣୁ 3 ଗୁଣନ 2 6, ସେ 3ରେ 2 ଯୋଗ କଲେ 5। ତାହେଲେ ଉଦ୍ଦିଷ୍ଟ ସଂଖ୍ୟା ଦୁଇଟି ହେଉଛି 3 ଓ 2। ତାହେଲେ ସମାନ ଏକ୍ସ ସ୍କୋୟାର ପ୍ଲସ୍ 5 ବଦଳରେ ଆମେ ଲେଖିବା 3 ପ୍ଲସ୍ 2, ଏଠି 2 ପ୍ଲସ୍ 3 ମଧ୍ୟ ଲେଖିଲେ ବି ହେବ, whole into x plus 6 ସମାନ x square plus 3 into x 3x plus 2 into x 2x। ଅର୍ଥାତ୍ ଆମେ 3କୁ ଏକ୍ସ ସହିତ ଗୁଣନ କରିବା, ପ୍ଲସ୍ 2କୁ ମଧ୍ୟ ଏକ୍ସ ସହିତ ଗୁଣନ କରିବା, ପ୍ଲସ୍ 6 ସମାନ ଏଇ ଦୁଇଟି ପଦରୁ ଏକ୍ସ କମନ୍ ଯିବ। ତାହେଲେ ଏକ୍ସ କମନ୍ ଗଲେ ବନ୍ଧନୀ ଭିତରେ କେତେ ରହିବ?
ଏଠି ଏକ୍ସ ଏକ୍ସ ସହିତ ଗୁଣ ନେଇକି ରହିଛି, ଯାହାଫଳରେ ଏକ୍ସ ସ୍କୋୟାର ଥିଲା, ତେଣୁ ବନ୍ଧନୀ ମଧ୍ୟରେ ଏକ୍ସ ରହିଲା, ପ୍ଲସ୍ ଏଠି ଏକ୍ସ 3 ସହିତ ଗୁଣ ନେଇକି ରହିଛି, ତେଣୁ ପ୍ଲସ୍ 3 ରହିଲା, ପ୍ଲସ୍ ଏଇ ଦୁଇଟି ପଦରୁ 2 କମନ୍ ଯିବ, ବନ୍ଧନୀ ମଧ୍ୟରେ କେତେ ରହିବ? ଏହି ଏକ୍ସ ପ୍ଲସ୍ 3 ହିଁ ରହିବ, କାରଣ 2ରେ ଏକ୍ସ ଗୁଣିଲେ 2x, 2ରେ ପ୍ଲସ୍ 3 ଗୁଣିଲେ ପ୍ଲସ୍ 6 ସମାନ। ଏଠି ଏକ୍ସ ପ୍ଲସ୍ 3 ଏକ୍ସ ସହିତ ଗୁଣ ନେଇକି ରହିଛି, ଏଠି ଏକ୍ସ ପ୍ଲସ୍ 3 ପ୍ଲସ୍ 2 ସହିତ ଗୁଣ ନେଇକି ଅଛି, ତେଣୁ ଏକ୍ସ ପ୍ଲସ୍ 3 କମନ୍ ଯିବ, ତାହେଲେ ବନ୍ଧନୀ ଭିତରେ ରହିବ କିଏ? X plus 2। Answer. Triple I, x square plus 7x plus 6 is equal to, ଏଠି ମଧ୍ୟ ସେଇଆ, ଗୁଣଫଳ ଧନାତ୍ମକ, ଯୋଗଫଳ ମଧ୍ୟ ଧନାତ୍ମକ, ତେଣୁ ଆମେ ଯେଉଁ ସଂଖ୍ୟା ଦୁଇଟି ଭାବିବା ଦୁଇଟା ଯାକ ଧନାତ୍ମକ ସଂଖ୍ୟା ହେବ। ଏ ଗୁଣଫଳ ହେବ 6। ଆମେ ଜାଣୁ 3 ଗୁଣନ 2 6, କିନ୍ତୁ 3ରେ 2 ଯୋଗ କଲେ 5 ହେଉଛି, 7 ହେଲା ନାହିଁ, ତେଣୁ ଉଦ୍ଦିଷ୍ଟ ସଂଖ୍ୟା ଦୁଇଟି 3 ଆଉ 2 ହେବ ନାହିଁ। ବର୍ତ୍ତମାନ ଆମେ ଦେଖିବା ଆଉ କେଉଁ କେଉଁ ସଂଖ୍ୟାକୁ ଗୁଣିଲେ ଗୁଣଫଳ 6 ହେବ। ଆମେ ଜାଣୁ 6 ଗୁଣନ 1 6, ଆଉ 6ରେ 1 ଯୋଗ କଲେ 7, ତାହେଲେ ଉଦ୍ଦିଷ୍ଟ ସଂଖ୍ୟା ଦୁଇଟି 6 ଓ 1। ତାହେଲେ ସମାନ x square plus 6 plus 1 whole into x। ଏଇ 7 ବଦଳରେ ଆମେ ଲେଖିବା 6 ପ୍ଲସ୍ 1 ପ୍ଲସ୍ ଇଏ ରହିଲା ତାର 6 ସମାନ ଏକ୍ସ ସ୍କୋୟାର ପ୍ଲସ୍ 6କୁ ଏକ୍ସ ସହିତ ଗୁଣନ କଲେ ହେଇଗଲା 6x, plus 1କୁ ଏକ୍ସ ସହିତ ଗୁଣନ କଲେ ଏକ୍ସ ହେବ, ତେଣୁ ପ୍ଲସ୍ ଏକ୍ସ ଏ ପ୍ଲସ୍ 6 ସମାନ। ଏଇ ଦୁଇଟି ପଦରୁ ଆମର ଏକ୍ସ କମନ୍ ଯିବ, ତାହେଲେ ବନ୍ଧନୀ ମଧ୍ୟରେ ରହିବ କିଏ? ଏକ୍ସ, କାରଣ ଏକ୍ସରେ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର ପ୍ଲସ୍ ଏଠୁ ଏକ୍ସ ଆମେ କମନ୍ ଆଣିଛେ, ରହିଲା କେତେ? ପ୍ଲସ୍ 6 ପ୍ଲସ୍ ଏଇ ଦୁଇଟି ପଦରୁ କେତେ କମନ୍ ଯିବ? 1 କମନ୍ ଯିବ, ତାହେଲେ ବନ୍ଧନୀ ମଧ୍ୟରେ ରହିବ ଏଇ ଏକ୍ସ ପ୍ଲସ୍ 6। 1ରେ ଏକ୍ସ ଗୁଣିଲେ ଏକ୍ସ, 1ରେ 6 ଗୁଣିଲେ 6, ତେଣୁ ଆମର 1 କମନ୍ ଯିବ। ତାହେଲେ ସମାନ ଏଠି ଏକ୍ସ ପ୍ଲସ୍ 6 ଏକ୍ସ ସହିତ ଗୁଣ ନେଇକି ରହିଛି, ଏଠି ଏକ୍ସ ପ୍ଲସ୍ 6 1 ସହିତ ଗୁଣ ନେଇକି ଅଛି, ତେଣୁ ଆମର ଏକ୍ସ ପ୍ଲସ୍ 6 କମନ୍ ଆସିବ,
ବନ୍ଧନୀ ମଧ୍ୟରେ ରହିବ ଏକ୍ସ ପ୍ଲସ୍ 1।
Answer. IV, x square plus 8x plus 12 ସମାନ, ଏଠି ଗୁଣଫଳ ଧନାତ୍ମକ, ଯୋଗଫଳ ମଧ୍ୟ ଧନାତ୍ମକ, ତେଣୁ ଆମେ ଯେଉଁ ଦୁଇଟି ଯାକ ସଂଖ୍ୟା ଭାବିବା ସେଇ ଦୁଇଟି ଯାକ ସଂଖ୍ୟା ନିଶ୍ଚିତ ଭାବରେ ଧନାତ୍ମକ ସଂଖ୍ୟା ପଡ଼ିବ। 12 କେଉଁ କେଉଁ ସଂଖ୍ୟାକୁ ଗୁଣନ କଲେ 12? ଆମେ ଜାଣୁ 12 ଗୁଣନ 1 12, ତାହେଲେ 12ରେ 1 ଯୋଗ କଲେ 13, 8 ହେଉନାହିଁ, ତେଣୁ ସଂଖ୍ୟା ଦୁଇଟି 12 ଓ 1 ହେବ ନାହିଁ। 2 ଗୁଣନ 6 ସିଏ ମଧ୍ୟ 12 ହେବ, 2ରେ 6 ଯୋଗ କଲେ 8 ହେଉଛି, ତେଣୁ ଉଦ୍ଦିଷ୍ଟ ସଂଖ୍ୟା ଦୁଇଟି 2 ଓ 6। ତାହେଲେ ଏଠି ଲେଖିବା ଏକ୍ସ ସ୍କୋୟାର ପ୍ଲସ୍ ଏଇ 8 ବଦଳରେ ଆମେ ଲେଖିବା 2 ପ୍ଲସ୍ 6, ତେଣୁ ତାକୁ ବନ୍ଧନୀ ଭିତରେ ରଖିବା, ହୋଲ୍ ଇଣ୍ଟୁ ଏକ୍ସ ପ୍ଲସ୍ 12, ବା ଆମେ ଲେଖିପାରିବା 2 ଗୁଣନ 6 ସମାନ ଏକ୍ସ ସ୍କୋୟାର ପ୍ଲସ୍ ଏ 2କୁ ଏକ୍ସ ସହିତ ଗୁଣନ କଲେ ହେବ 2x, ଏ ପ୍ଲସ୍ 6କୁ ଏକ୍ସ ସହିତ ଗୁଣନ କଲେ ହେଇଯିବ ପ୍ଲସ୍ 6x, ଏ ପ୍ଲସ୍ 12 ରହିଲା ସମାନ। ଏଇ ଦୁଇଟି ପଦରୁ ଆମେ କେତେ କମନ୍ ନେଇପାରିବା? ଏକ୍ସ କମନ୍ ନେଇପାରିବା, ତେଣୁ ଏକ୍ସ ହୋଲ୍ ଇଣ୍ଟୁ ଏକ୍ସ, କାରଣ ଏକ୍ସରେ ଏକ୍ସ ଗୁଣନ କଲେ ଏକ୍ସ ସ୍କୋୟାର ହେବ, ପ୍ଲସ୍ 2, କାରଣ ଏଠୁ ଏକ୍ସ କମନ୍ ପଳେଇଛି, ରହିଲା ପ୍ଲସ୍ 2 ପ୍ଲସ୍ ଏଠି କେତେ କମନ୍ ଯିବ? ଏଠି 6 କମନ୍ ଯିବ, ତାହେଲେ ବନ୍ଧନୀ ମଧ୍ୟରେ କେତେ ରହିବ? ଏହି ଏକ୍ସ ପ୍ଲସ୍ 2 ରହିବ। 6ରେ ଏକ୍ସ ଗୁଣନ କଲେ 6x, 6ରେ ପ୍ଲସ୍ 2 ଗୁଣନ କଲେ 12 ସମାନ ଏକ୍ସ ପ୍ଲସ୍ 2 ଏଠି ମଧ୍ୟ ଗୁଣ ନେଇକି ରହିଛି, ଏକ୍ସ ପ୍ଲସ୍ 2 ଏଠି ମଧ୍ୟ ଗୁଣ ନେଇକି ରହିଛି, ତେଣୁ ତାକୁ କମନ୍ ନେବା। ଏକ୍ସ ପ୍ଲସ୍ 2 କମନ୍ ଗଲା, ତାହେଲେ ଏଠି ରହିବ ଏକ୍ସ, ଏଠି ରହିବ ପ୍ଲସ୍ 6, ତାହେଲେ ଏକ୍ସ ପ୍ଲସ୍ 6, ଏଟା ହେଲା ଆମର answer. V, x square plus 11x plus 24, ଏଠି ମଧ୍ୟ ଗୁଣଫଳ 24, ଯୋଗଫଳ ହେବ 11। ଦୁଇଟି ଯାକ ଧନାତ୍ମକ ସଂଖ୍ୟା ଅଛି, ତେଣୁ ଆମେ ଯେଉଁ ସଂଖ୍ୟା ଦୁଇଟି ଭାବିବା ସେ ଦୁଇଟି ଯାକ ସଂଖ୍ୟା ଧନାତ୍ମକ ସଂଖ୍ୟା ଆସିବ। ଆମେ ଜାଣୁ 8 ଇଣ୍ଟୁ 3 24, ଆଉ 8ରେ 3 ଯୋଗ କଲେ 11 ଆସିବ, ତାହେଲେ ଗୋଟେ ସଂଖ୍ୟା ହେବ 8 ଏବଂ ଅନ୍ୟ ସଂଖ୍ୟାଟି ହେବ 3। ତାହେଲେ ଏକ୍ସ ସ୍କୋୟାର ପ୍ଲସ୍ 11 ବଦଳରେ ଲେଖିବା 8 ପ୍ଲସ୍ 3 ବା 3 ପ୍ଲସ୍ 8 ଲେଖିପାରିବା, into x plus 24 is equal to x square plus 8କୁ X ସହିତ ଗୁଣନ କଲେ ହେବ 8x, ଏ ପ୍ଲସ୍ 3କୁ ଏକ୍ସ ସହିତ ଗୁଣନ କଲେ ପ୍ଲସ୍ 3x, ଏ ରହିଛି ପ୍ଲସ୍ 24 is equal to ଏଇ ଦୁଇଟିରୁ ଏକ୍ସ କମନ୍ ଯିବ, ତାହେଲେ ବନ୍ଧନୀ ମଧ୍ୟରେ ରହିବ ଏକ୍ସ, କାରଣ ଏକ୍ସରେ ଏକ୍ସ ଗୁଣନ କଲେ ଏକ୍ସ ସ୍କୋୟାର ହେଉଛି, ପ୍ଲସ୍ ଏଠୁ ଏକ୍ସ କମନ୍ ଯାଇଛି, ତେଣୁ ରହିଲା ପ୍ଲସ୍ 8, ତେଣୁ ପ୍ଲସ୍ 8 ପ୍ଲସ୍ ଏଇ ଦୁଇଟି ପଦରୁ 3 କମନ୍ ଯିବ, ଯାହାଫଳରେ ବନ୍ଧନୀ ଭିତରେ ଏକ୍ସ ପ୍ଲସ୍ 8 ରହିବ। ତାହେଲେ 3 କମନ୍ ନେଲେ ବନ୍ଧନୀ ଭିତରେ ରହିବ ଏକ୍ସ ପ୍ଲସ୍ 8, କାରଣ 3ରେ ଏକ୍ସ ଗୁଣନ କଲେ 3x, 3ରେ ପ୍ଲସ୍ 8 ଗୁଣନ କଲେ 24 is equal to ଏଠି ଏକ୍ସ ପ୍ଲସ୍ 8 ରହିଛି ଗୁଣନ ହେଇକି, ଏଠି ଏକ୍ସ ପ୍ଲସ୍ 8 ମଧ୍ୟ ଗୁଣନ ହେଇକି ରହିଛି, ତେଣୁ ଏକ୍ସ ପ୍ଲସ୍ 8 କମନ୍ ଯିବ, ତାହେଲେ ଏଠି ରହିଲା ଏକ୍ସ, ଏଠି ରହିଲା ପ୍ଲସ୍ 3। ଆନ୍ସର୍। ଭିଆଇରେ ଦେଇଛି x square plus 2x plus 1। ଏଠି ଗୁଣଫଳ ହେବ 1, ଯୋଗଫଳ ହେବ 2। ଏଠି ଗୁଣଫଳ ଧନାତ୍ମକ, ଯୋଗଫଳ ମଧ୍ୟ ଧନାତ୍ମକ, ତେଣୁ ଆମେ ଯେଉଁ ସଂଖ୍ୟା ଦୁଇଟି ଭାବିବା ସେ ସଂଖ୍ୟା ଦୁଇଟି ଯାକ ଧନାତ୍ମକ ହେବ। 1, କେଉଁ ଦୁଇଟି ସଂଖ୍ୟାକୁ ଗୁଣନ କଲେ ଗୁଣଫଳ 1 ଆସିବ? 1 ଗୁଣନ 1 ସମାନ 1 ଆମେ ଜାଣୁ। ତାହେଲେ ସଂଖ୍ୟା ଦୁଇଟି ଯାକ ହେବ 1 ଆଉ 1, କାରଣ ସେଇ ଦୁଇଟିକୁ ଯୋଗ କଲେ ମଧ୍ୟ ଆମେ 2 ପାଇବା। ତାହେଲେ ସମାନ ଏକ୍ସ ସ୍କୋୟାର ପ୍ଲସ୍ ଏ 2 ବଦଳରେ ଲେଖିବା 1 plus 1 whole into x plus ଏଠି ରହିଛି 1 ଆମେ ଲେଖିଦେଲେ, ସମାନ ଏକ୍ସ ସ୍କୋୟାର, ଏଟାକୁ ଆମେ ଗୁଣନ କରିବା, ପ୍ଲସ୍ 1 ଇଣ୍ଟୁ ଏକ୍ସ ସେଇ x, plus 1 into x ସେଇ ଏକ୍ସ ପ୍ଲସ୍ 1 ସମାନ ଏଇ ଦୁଇଟି ପଦରୁ ଏକ୍ସ କମନ୍ ଯିବ, ତାହେଲେ ବନ୍ଧନୀ ଭିତରେ କିଏ ରହିବ? ଏକ୍ସ, କାରଣ ଏକ୍ସରେ ଏକ୍ସ ଗୁଣନ କଲେ ଏକ୍ସ ସ୍କୋୟାର ପ୍ଲସ୍ ଏଠୁ ଏକ୍ସ କମନ୍ ନେଇଗଲେ ତାହେଲେ ରହିଛି କେତେ? ପ୍ଲସ୍ 1। କୌଣସି ସଂଖ୍ୟା ଦେଖାଯାଉନି ମାନେ ସେଇଟା 1 ସହିତ ଗୁଣନ ହେଇକି ରହିଛି, ପ୍ଲସ୍ 1 ପ୍ଲସ୍ ଏଠି ରହିଛି ଏକ୍ସ ପ୍ଲସ୍ 1, ଏଠି ବନ୍ଧନୀ ମଧ୍ୟରେ ରହିଛି ଏକ୍ସ ପ୍ଲସ୍ 1, ତେଣୁ ଏଠୁ ଆମେ 1 କମନ୍ ନେବା। 1 କମନ୍ ନେଲେ ବନ୍ଧନୀ ଭିତରେ ରହିବ ଏକ୍ସ ପ୍ଲସ୍ 1, କାରଣ 1ରେ ଏକ୍ସ ଗୁଣନ କଲେ ଏକ୍ସ, 1ରେ 1 ଗୁଣନ କଲେ 1 is equal to x plus 1 ଆମର କମନ୍ ଯିବ, ତାହେଲେ ଏଠି ରହିଛି ଏକ୍ସ, ଏଠି ରହିଛି ପ୍ଲସ୍ 1। ଆନ୍ସର୍। 2 ନମ୍ବର ଆଇରେ ଦେଇଛି p square minus 10p plus 24। ଏଠି ଆମେ ଏମିତି ଦୁଇଟି ସଂଖ୍ୟା ଭାବିବା ଯେମିତି ଗୁଣଫଳ ହେବ ସି, ଅର୍ଥାତ୍ ଗୁଣଫଳ ହେବ 24, ସେ ସଂଖ୍ୟା ଦୁଇଟିର ଯୋଗଫଳ ହେବ ବି, ଅର୍ଥାତ୍ ଦ୍ୱିତୀୟ ପଦର ସହଗ। ଏଠି ଦ୍ୱିତୀୟ ପଦର ସହଗ ହେଉଛି -10, ତାହେଲେ ସଂଖ୍ୟା ଦୁଇଟିର ଗୁଣଫଳ ହେବ 24, ଯୋଗଫଳ ହେବ -10। କେତେବେଳେ ଦୁଇଟି ସଂଖ୍ୟାର ଗୁଣଫଳ ଧନାତ୍ମକ ହୁଏ? ଯେତେବେଳେ ଦୁଇଟି ଯାକ ସଂଖ୍ୟା ଧନାତ୍ମକ ହେଇଥିବ ସେତେବେଳେ ସଂଖ୍ୟା ଦୁଇଟିର ଗୁଣଫଳ ଧନାତ୍ମକ ଆସିବ, କିମ୍ବା ଯେତେବେଳେ ଦୁଇଟି ଯାକ ସଂଖ୍ୟା ଋଣାତ୍ମକ ହେଇଥିବ ସେ ସଂଖ୍ୟା ଦୁଇଟିର ଗୁଣଫଳ ଆମର ଧନାତ୍ମକ ଆସିବ। କିନ୍ତୁ ଏଠି ଯୋଗଫଳ ଋଣାତ୍ମକ, ତେଣୁ ଏଠି ଆମେ ଯେଉଁ ସଂଖ୍ୟା ଦୁଇଟି ଭାବିବା ଦୁଇଟି ଯାକ ନିଶ୍ଚିତ ଭାବରେ ଋଣାତ୍ମକ ସଂଖ୍ୟା ଆସିବ। ଆମେ ଧନାତ୍ମକରେ ଭାବିବା, ଅଟୋମେଟିକ୍ ଆମେ ସଂଖ୍ୟା ଦୁଇଟି ଜାଣିପାରିବା। ଆମେ ଜାଣୁ 24 ଗୁଣନ 1 24, କିନ୍ତୁ -24 ମାଇନସ୍ 1 ହେଇଯିବ -25, -10 ହେଲା ନାହିଁ। 2 ଗୁଣନ 12 ସିଏ ମଧ୍ୟ ହେବ 24, -2 ମାଇନସ୍ 12 କେତେ ହେବ? -14, -10 ହେଉନାହିଁ, କାରଣ ଏଠି ଆମେ ଯେଉଁ ସଂଖ୍ୟା ଦୁଇଟି ଭାବିବା ସେ ଦୁଇଟା ଯାକ ନିଶ୍ଚିତ ଭାବରେ ଋଣାତ୍ମକ ଆସିବ, ଯାହାଫଳରେ ତାଙ୍କର ଯୋଗଫଳ ଋଣାତ୍ମକ ଆସିବ। ସେଥିପାଇଁ ମୁଁ ଭାବିଲି 2 ଗୁଣନ 12, କିନ୍ତୁ ଯେତେବେଳେ ଯୋଗ କଲି -2 ମାଇନସ୍ 12 ଯୋଗ କଲି, ତାହେଲେ ଇଏ ବି ହେଲାନି। ତାପରେ 4 ଗୁଣନ 6 ସିଏ ମଧ୍ୟ ହେବ 24।
ତା ମାନେ -4ରେ -6 ଗୁଣିଲେ ବି 24 ହେବ।
ତାହେଲେ -4 ପ୍ଲସ୍ -6 କେତେ? -10। ତାହେଲେ ଉଦ୍ଦିଷ୍ଟ ସଂଖ୍ୟା ଦୁଇଟି -4 ଓ -6। ତାହେଲେ ସେହି ଅନୁସାରେ ଆମେ ଲେଖିବା ପି ସ୍କୋୟାର, ଏଠି ଲେଖିବା ପ୍ଲସ୍, କାରଣ -10p କହିବା ଯାହା ପ୍ଲସ୍ -10p କହିବା ସେଇଆ। -10 ବଦଳରେ ମୁଁ ଲେଖିବି -4 -6, ତା ଅର୍ଥ -4 ପ୍ଲସ୍ -6। ଆମେ ଏମିତି ନ ଲେଖିକି ସିଧାସଳଖ ଲେଖିପାରିବା ହୋଲ୍ ଇଣ୍ଟୁ ପି ପ୍ଲସ୍ ଏ 24 କେମିତି ହେଉଛି? -4 ଇଣ୍ଟୁ -6 ସମାନ ପି ସ୍କୋୟାର ପ୍ଲସ୍ -4ରେ ପି ଗୁଣିବା ହେବ -4p। ତାହେଲେ ପ୍ଲସ୍ -4p ଲେଖିବା ଯାହା, ସିଧାସଳଖ ଆମେ -4p ଲେଖିଦେବା, ପ୍ଲସ୍ -6 ଗୁଣନ ପି, -6ରେ ପି ଗୁଣନ କଲେ ହେବ -6p, ତାହେଲେ ପ୍ଲସ୍ -6p, ତାମାନେ -6p ପ୍ଲସ୍ ଏ -4ରେ -6 ଗୁଣନ କଲେ ସେହି 24, ଆମେ ତାକୁ ଭାଙ୍ଗିକି ଲେଖିଥିଲେ, ସମାନ। ଏଇ ଦୁଇଟି ପଦରୁ ଆମର ପି କମନ୍ ଯିବ, ତାହେଲେ ବନ୍ଧନୀ ଭିତରେ ରହିବ ପି, କାରଣ ପିରେ ପି ଗୁଣନ କଲେ ପି ସ୍କୋୟାର, ଏଠୁ ପି କମନ୍ ଯାଇଛି, ତେଣୁ ରହିବ -4। ଏଇ ଦୁଇଟି ପଦରୁ ଆମର -6 କମନ୍ ଯିବ, ତାହେଲେ ବନ୍ଧନୀ ଭିତରେ ରହିବ, ଏଠି -6 କମନ୍ ଗଲେ ବନ୍ଧନୀ ଭିତରେ ରହିଲା ପି -4। ଏଠି ଯାହା ରହିଥିବ ଏଠି ସେଇଆ ରହିବ। -6ରେ -4 ଗୁଣନ କଲେ ପ୍ଲସ୍ 24 is equal to, ବର୍ତ୍ତମାନ ପି -4 କମନ୍ ଯିବ, କାରଣ ଏଠି ବି ପି -4 ରହିଛି ଗୁଣନ ହେଇକି, ଏଠି ମଧ୍ୟ ପି -4 ଗୁଣନ ହେଇକି ରହିଛି। ତାହେଲେ ପି -4 କମନ୍ ଗଲେ ବନ୍ଧନୀ ଭିତରେ ରହିବ ପି -6, ପି -6। ଏଇଟା ହେଇଗଲା ଆମର answer. Double I x square minus 8x plus 12 is equal to, ଆମେ ଏମିତି ଦୁଇଟି ସଂଖ୍ୟା ଭାବିବା ଯେମିତି ଗୁଣଫଳ ହେଉଥିବ 12, ଯୋଗଫଳ ହେଉଛି -8। ତାହେଲେ ଗୁଣଫଳ ଧନାତ୍ମକ କିନ୍ତୁ ଯୋଗଫଳ ଋଣାତ୍ମକ, ତେଣୁ ଏଠି ସଂଖ୍ୟା ଦୁଇଟି ଯାକ ଧନାତ୍ମକ ହେବ ନାହିଁ, କାରଣ ଧନାତ୍ମକ ସଂଖ୍ୟା ଦୁଇଟିକୁ ଯୋଗ କଲେ ଯୋଗଫଳ ଧନାତ୍ମକ ଆସିବ, କିନ୍ତୁ ଏଠି ଋଣାତ୍ମକ ରହିଛି, ତେଣୁ ସଂଖ୍ୟା ଦୁଇଟି ନିଶ୍ଚିତ ଭାବରେ ଋଣାତ୍ମକ ସଂଖ୍ୟା ହେବ। ଆମେ ଜାଣୁ 6 ଗୁଣନ 2 12, ତାହେଲେ ସଂଖ୍ୟା ଦୁଇଟି ଏଠି ହେବ -6 -2, 6 ପ୍ଲସ୍ 2 ହେଉଛି 8, ଆଉ -6 -2 ହେଉଛି -8, ତେଣୁ ସଂଖ୍ୟା ଦୁଇଟି ହେବ -6 -2। ଅଲଗା ସଂଖ୍ୟା ଗୁଣନ କଲେ ବି 12 ହେବ, 4 ଗୁଣନ 3 12, କିନ୍ତୁ -4 ଆଉ -3 ହେଇଯିବ -7, -8 ହେବ ନାହିଁ। ତେଣୁ ଆମେ ମନେ ମନେ ଗୁଣନ କରିବା କେଉଁ ସଂଖ୍ୟା ଦୁଇଟି କ୍ଷେତ୍ରରେ ଗୁଣଫଳ ସି ଏବଂ ଯୋଗଫଳ ବି ହେଉଛି, ଆମେ ଦେଖିବା, ସେହି ଅନୁସାରେ ଆମେ ସଂଖ୍ୟା ଭାବିବା। ତାହେଲେ ଏକ୍ସ ସ୍କୋୟାର ପ୍ଲସ୍ ଏ -8 ବଦଳରେ ଆମେ ଲେଖିବା -6 ପ୍ଲସ୍ -2, ବା ସିଧାସଳଖ -2 ଆମେ ଲେଖିପାରିବା, ହୋଲ୍ ଇଣ୍ଟୁ ଏକ୍ସ ପ୍ଲସ୍ 12 ବଦଳରେ ଆମେ ଲେଖିପାରିବା -6 ଗୁଣନ -2, ବା ଆମେ ସିଧାସଳଖ ସେ 12 ଲେଖିଲେ ବି ଚଳିବ, ସମାନ ଏକ୍ସ ସ୍କୋୟାର ଏ ପ୍ଲସ୍ -6 ଗୁଣନ ଏକ୍ସ ହେଇଯିବ -6x, ତେଣୁ ଏଠି ଲେଖିବା -6x plus -2 ଗୁଣନ ଏକ୍ସ -2x, ତେଣୁ ଏଠି ଲେଖିବା -2x, ଇଏ କେତେ? ଇଏ ହେଉଛି ପ୍ଲସ୍ 12 ସମାନ। ଏଇ ଦୁଇଟି ପଦରୁ ଏକ୍ସ କମନ୍ ଯିବ, କମନ୍ ଗଲେ ବନ୍ଧନୀ ଭିତରେ ରହିବ ଏକ୍ସ -6, ଏଇ ଦୁଇଟି ପଦରୁ -2 କମନ୍ ଯିବ, ତାହେଲେ ବନ୍ଧନୀ ଭିତରେ ଏକ୍ସ -6 ରହିବ, ସମାନ। ଏଠି ଏକ୍ସ -6 ଏକ୍ସ ସହିତ ଗୁଣନ ହେଇକି ରହିଛି, ଏଠି ଏକ୍ସ -6 -2 ସହିତ ଗୁଣନ ହେଇକି ରହିଛି, ତେଣୁ ଏକ୍ସ -6 କମନ୍ ନେବା, ତାହେଲେ ବନ୍ଧନୀ ଭିତରେ ଏକ୍ସ -2 ରହିବ। Answer. Triple I x square minus 7x plus 10, ଏଠି ମଧ୍ୟ ସେଇଆ, ଗୁଣଫଳ ଧନାତ୍ମକ କିନ୍ତୁ ଯୋଗଫଳ ଋଣାତ୍ମକ। ସଂଖ୍ୟା ଦୁଇଟିକୁ ଗୁଣନ କଲେ ହେବ 10, କିନ୍ତୁ ଯୋଗ କଲେ ହେବ -7। ତାହେଲେ ଦୁଇଟି ଯାକ ସଂଖ୍ୟା ନିଶ୍ଚିତ ଭାବରେ ଋଣାତ୍ମକ, ଯାହାଫଳରେ ଗୁଣନ କଲେ ଧନାତ୍ମକ ଆସିବ କିନ୍ତୁ ଯୋଗ କଲେ ଋଣାତ୍ମକ ଆସିବ। ଆମେ ଜାଣୁ 5 ଗୁଣନ 2 10, ତାହେଲେ ସଂଖ୍ୟା ଦୁଇଟି 5 ଓ 2 ହେବ ନାହିଁ, ଯଦି ହେବ -5 -2 ହେବ। 5 ମିଶାଣ 2 ହେଉଛି 7, -5 -2 ହେବ -7। ତେଣୁ ଠିକ୍ ଅଛି, ସଂଖ୍ୟା ଦୁଇଟି ହେବ -5 ଓ -2। ସମାନ ଏକ୍ସ ସ୍କୋୟାର ପ୍ଲସ୍ ଏ -7 ବଦଳରେ ଆମେ ଲେଖିବା -5 ପ୍ଲସ୍ -2 କିମ୍ବା ସିଧାସଳଖ -2 whole into x plus 10 ବଦଳରେ ଲେଖିବା -5 into -2 is equal to x square plus -5ରେ X ଗୁଣିଲେ -5x ହେବ। ତେଣୁ ପ୍ଲସ୍ -5x ନ ଲେଖିକି ଆମେ ସିଧାସଳଖ -5x ଲେଖିଦେବା, plus -2 into x -2x। ତେଣୁ ଏଠି ଲେଖିବା -2x plus ଇଏ ହେଇଯାଉଛି 10 ସମାନ। ଏଇ ଦୁଇଟି ପଦରୁ ଏକ୍ସ କମନ୍ ଯିବ, କମନ୍ ଗଲେ ଏଠି ରହିବ ଏକ୍ସ, ଏଠୁ ଏକ୍ସ କମନ୍ ଗଲେ ରହିବ -5। ଏଇ ଦୁଇଟି ପଦରୁ -2 କମନ୍ ଯିବ, ତାହେଲେ ବନ୍ଧନୀ ମଧ୍ୟରେ ରହିବ ଏକ୍ସ -5, କାରଣ -2ରେ ଏକ୍ସ ଗୁଣନ କଲେ -2x, -2ରେ -5 ଗୁଣନ କଲେ 10 ସମାନ। ଏଇ ଦୁଇଟି ଯାକ ପଦରୁ ଏକ୍ସ -5 କମନ୍ ଯିବ, ତେଣୁ ଏକ୍ସ -5 କମନ୍ ନେଲେ ବନ୍ଧନୀ ଭିତରେ କ'ଣ ରହିବ? ଏକ୍ସ -2। ଏଟା ହେଲା answer. IV x square minus 9x plus 14। ଗୁଣଫଳ 14 ହେବ, ଯୋଗଫଳ -9 ହେବ। ତାହେଲେ ଏଠି ସଂଖ୍ୟା ଦୁଇଟି ଯାକ ନିଶ୍ଚିତ ଭାବରେ ଋଣାତ୍ମକ ହେବ, ଯାହାଫଳରେ ଗୁଣଫଳ ଧନାତ୍ମକ ଆସିବ, ଯୋଗଫଳ ଋଣାତ୍ମକ ଆସିବ। ଆମେ ଜାଣୁ 7 ଇଣ୍ଟୁ 2 14, ତାହେଲେ -7 -2 ଯୋଗ କଲେ ହେବ -9, ଆଉ -7ରେ -2 ଗୁଣନ କଲେ ହେବ 14। ତାହେଲେ ଏକ୍ସ ସ୍କୋୟାର ପ୍ଲସ୍ -9 ବଦଳରେ ଲେଖିବା -7 -2, ତା ମାନେ -7 plus -2 into x plus 14 ବଦଳରେ ଲେଖିବା -7 into -2 is equal to x square plus -7 into x ହେଇଯିବ -7x, -2 into x -2x plus ଏ -7ରେ -2 ଗୁଣନ କଲେ ହେଇଯିବ 14 ସମାନ। ଏଇ ଦୁଇଟି ପଦରୁ ଏକ୍ସ କମନ୍ ଯିବ, ତାହେଲେ ଏକ୍ସ ଏକ୍ସ ସହିତ ଗୁଣନ ହେଲେ ଏକ୍ସ ସ୍କୋୟାର ହେବ, ତେଣୁ ବନ୍ଧନୀ ମଧ୍ୟରେ ଏକ୍ସ ରହିବ, -7 ରହିବ, କାରଣ ଏଠୁ ଏକ୍ସ କମନ୍ ଗଲେ ରହିବ -7। ଏଠୁ ଏଇ ଦୁଇଟାରୁ -2 କମନ୍ ଯିବ, ତାହେଲେ ବନ୍ଧନୀ ମଧ୍ୟରେ ଏକ୍ସ -7 ରହିବ is equal to x -7। ବର୍ତ୍ତମାନ ଆମେ କମନ୍ ନେବା, କାରଣ ଏଠି ବି ଏକ୍ସ -7 ଗୁଣନ ହେଇକି ରହିଛି, ଏଠି ମଧ୍ୟ ଏକ୍ସ -7 ଗୁଣନ ହେଇକି ରହିଛି। ତେଣୁ ଏକ୍ସ -7 କମନ୍ ଗଲା, ତାହେଲେ ବନ୍ଧନୀ ଭିତରେ ରହିବ ଏକ୍ସ -2। ଏଇଟା ହେଲା ଆମର ଆନ୍ସର୍। ଏଇ ଜିନିଷକୁ ଆମେ ଏଇ ଷ୍ଟେପ୍ଟାକୁ କାଟିକି ମଧ୍ୟ କରିପାରିବା। କେମିତି କରିବା? ଆମେ 1 ନମ୍ବର ଠାରୁ 2 ନମ୍ବର ପର୍ଯ୍ୟନ୍ତ ଯେତେ ଆଲୋଚନା କଲେଣି, ପ୍ରତ୍ୟେକ କ୍ଷେତ୍ରରେ ଏଇ ଦ୍ୱିତୀୟ ଷ୍ଟେପ୍ଟିକୁ ଆମେ କାଟିପାରିବା। କେମିତି କାଟିବା? X square minus 9x plus 14 is equal to ଆମର ଗୁଣନ କଲେ ହେବ 14, ଯୋଗ କଲେ ହେବ -9। ତାହେଲେ ଆମେ ଭାବିଥିଲେ ସଂଖ୍ୟା ଦୁଇଟି ହେବ -7 ଆଉ -2। ତାହେଲେ ଏଇ ଷ୍ଟେପ୍ଟିକୁ କାଟିକି ଆମେ କେମିତି କରିବା? ପ୍ରଥମେ ଲେଖିବା ଏକ୍ସ ସ୍କୋୟାର। ଆମେ ଜାଣିଦେଲେ ସଂଖ୍ୟା ଦୁଇଟି -7 ଓ -2। ତାହେଲେ -7ରେ ଏଇ ଅଜ୍ଞାତ ରାଶିକୁ ଗୁଣନ କରିବା। ତାହେଲେ ସେଇ ଦୁଇଟି ଯାକ ସଂଖ୍ୟାରେ ଏଇ ଅଜ୍ଞାତ ରାଶିକୁ ଗୁଣନ କରିକି ଆମେ ଲେଖିଦେବା। -7ରେ ଏକ୍ସ ଗୁଣନ କଲେ -7x, -2ରେ ଏକ୍ସ ଗୁଣନ କଲେ -2x। ତାପରେ ଇଏ ରହିଛି ପ୍ଲସ୍ 14, ଯାହାଫଳରେ ଆମର ଏଇ ଦ୍ୱିତୀୟ ଷ୍ଟେପ୍ଟି କଟିଯିବ, ଆମକୁ ଲେଖିବା ବି ସହଜ ହେବ। ସମାନ ଏଇ ଦୁଇଟି ପଦରୁ ଏକ୍ସ କମନ୍ ଯିବ। ଏକ୍ସ କମନ୍ ଗଲେ ଏଠି ଏକ୍ସ ଏକ୍ସ ସହିତ ଗୁଣନ ହେଇକି ରହିଛି, ତେଣୁ ବନ୍ଧନୀ ମଧ୍ୟରେ ଏକ୍ସ ରହିଲା। ଏଠୁ ଏକ୍ସ କମନ୍ ଗଲେ ରହିବ -7। ଏଇ ଦୁଇଟି ପଦରୁ -2 କମନ୍ ଯିବ, ଯାହାଫଳରେ ଏକ୍ସ -7 ରହିବ is equal to ବର୍ତ୍ତମାନ ଏକ୍ସ -7 କମନ୍ ନେବା, ତାହେଲେ ବନ୍ଧନୀ ଭିତରେ ରହିବ ଏକ୍ସ -2। ଆନ୍ସର୍। ଏମିତି କଲେ ଆମେ ସହଜରେ କରିପାରିବା। V x square plus 4x minus 21। ଆମେ ଏମିତି ଦୁଇଟି ସଂଖ୍ୟା ଭାବିବା ଯେମିତି ଗୁଣଫଳ ହେବ -21, ଯୋଗଫଳ ହେବ 4। ତାହେଲେ ଗୁଣଫଳ ଋଣାତ୍ମକ କିନ୍ତୁ ଯୋଗଫଳ ଧନାତ୍ମକ। ତାହେଲେ ଏଠି ସଂଖ୍ୟା ଦୁଇଟି ଆମେ କେମିତି ପାଇବା? ଯେହେତୁ ଗୁଣଫଳ ଋଣାତ୍ମକ, ତେଣୁ ଆମେ ଯେଉଁ ସଂଖ୍ୟା ଦୁଇଟି ଭାବିବା ସେଥିରୁ ଗୋଟିଏ ସଂଖ୍ୟା ଋଣାତ୍ମକ ହେବ, କାରଣ ଯେତେବେଳେ ଗୋଟିଏ ଋଣାତ୍ମକ ସଂଖ୍ୟା ଗୁଣନ କରାଯିବ ଗୁଣଫଳ ମାଇନସ୍ ଆସେ, କିନ୍ତୁ ଯୋଗଫଳ ପ୍ଲସ୍ ଅଛି। ତାହେଲେ ଆମେ ଯେଉଁ ସଂଖ୍ୟା ଦୁଇଟି ଭାବିବା ତା ଭିତରୁ ଯେଉଁ ସଂଖ୍ୟାଟି ବଡ଼ ସେଇଟା ପ୍ଲସ୍ ନିଶ୍ଚିତ ଭାବରେ, ଯାହାଫଳରେ ଯୋଗଫଳ ଧନାତ୍ମକ ଆସିବ, ନହେଲେ ଆସିବ ନାହିଁ। 21 ଆମେ ଜାଣୁ 7 ଇଣ୍ଟୁ 3 ଆମର 21 ହେଉଛି। 7ରୁ 3 ମାଇନସ୍ କଲେ 4 ହେବ। ଏଠି ଯୋଗଫଳ ଧନାତ୍ମକ, ତେଣୁ ବଡ଼ ସଂଖ୍ୟାଟା ଧନାତ୍ମକ, ସାନ ସଂଖ୍ୟାଟା ଋଣାତ୍ମକ ହେଇଯିବ। ଗୋଟେ ସଂଖ୍ୟା ହେବ 7, ସାନଟା ହେଇଗଲା -3, ଯାହାଫଳରେ 7ରେ -3 ଗୁଣନ କଲେ -21 ହେଇଯିବ, ଆଉ 7ରେ -3 ଯୋଗ କଲେ +4 ହେବ, କାରଣ 7 ମାଇନସ୍ 3 କହିବା ଯାହା, 7 ପ୍ଲସ୍ -3 କହିବା ସେଇଆ। ତାହେଲେ ସମାନ ଏକ୍ସ ସ୍କୋୟାର। ମୁଁ ସିଧାସଳଖ କରିବାକୁ ଚାହୁଁଛି, ଯେମିତି ଆମେ ଆଇଭିରେ କରିଥିଲେ। ତାହେଲେ ଗୋଟେ ହେଉଛି 7, ଅନ୍ୟଟି ହେଉଛି -3। ତାହେଲେ 7ରେ ଏକ୍ସ ଗୁଣନ କଲେ ହେଇଯିବ 7x, ଅର୍ଥାତ୍ ପ୍ଲସ୍ 7x। ତାପରେ -3ରେ ଏକ୍ସ ଗୁଣନ କଲେ ହେଇଯିବ -3x। ୟା ମାନେ କ'ଣ? 7x minus 3x 4x। ଏଠି ରହିଲା -21, ତାକୁ ଲେଖିଦେଲେ is equal to, ଏଇ ଦୁଇଟି ପଦରୁ ଏକ୍ସ କମନ୍ ଯିବ, ତାହେଲେ ଏଠି ରହିବ ଏକ୍ସ, ଏଠି ରହିବ +7। ଏଇ ଦୁଇଟି ପଦରୁ -3 କମନ୍ ଯିବ, କମନ୍ ଗଲେ ବନ୍ଧନୀ ଭିତରେ ଏକ୍ସ ପ୍ଲସ୍ 7 ରହିବ। ସମାନ ଏଠି ଏକ୍ସ ପ୍ଲସ୍ 7 ଏକ୍ସ ସହିତ ଗୁଣ ନେଇକି ରହିଛି, ଏଠି ଏକ୍ସ ପ୍ଲସ୍ 7 -3 ସହିତ ଗୁଣ ନେଇକି ରହିଛି, ତେଣୁ ଏକ୍ସ ପ୍ଲସ୍ 7 କମନ୍ ଯିବ, ବନ୍ଧନୀ ମଧ୍ୟରେ ଏକ୍ସ ଆଉ -3 ରହିବ। Answer VI x square minus 3x plus 2 is equal to, ଏଠି ଗୁଣଫଳ ଧନାତ୍ମକ ହେଉଛି, ଯୋଗଫଳ -3 ଅର୍ଥାତ୍ ଋଣାତ୍ମକ। ଯେହେତୁ ଗୁଣଫଳ ଧନାତ୍ମକ, ତେଣୁ ଆମେ ଯେଉଁ ସଂଖ୍ୟା ଦୁଇଟି ଭାବିବା ସେଇ ଦୁଇଟି ଯାକ ସଂଖ୍ୟା ଏଠି ଋଣାତ୍ମକ ହେବ। କାହିଁକି? କାରଣ ଯୋଗଫଳ ଋଣାତ୍ମକ ରହିଛି। ଦୁଇଟି ଋଣାତ୍ମକ ସଂଖ୍ୟାକୁ ଯୋଗ କଲେ ଯୋଗଫଳ ଋଣାତ୍ମକ ହୁଏ, ଦୁଇଟି ଧନାତ୍ମକ ସଂଖ୍ୟାକୁ ଯୋଗ କଲେ ଯୋଗଫଳ ଋଣାତ୍ମକ ହେବ ନାହିଁ। ଆମେ ଜାଣୁ 2 ଗୁଣନ 1 ହେଉଛି 2, 2 ଗୁଣନ 1 ସମାନ 2। ଯେହେତୁ ଯୋଗଫଳ ଋଣାତ୍ମକ, ତେଣୁ ଏଠି ଦୁଇଟି ଯାକ ସଂଖ୍ୟା ଋଣାତ୍ମକ ହେବ। ତାହେଲେ ଏଇଟା ହେବ -2, ଏଇଟା ହେଇଯିବ -1। -2ରେ -1 ଯୋଗ କଲେ -3। ତାହେଲେ ଏକ୍ସ ସ୍କୋୟାର ପ୍ଲସ୍ ଏଇ -3 ବଦଳରେ -2 -1 ଲେଖିପାରିବା, into x plus 2 is equal to x square, A -2ରେ X ଗୁଣିଲେ -2x, A -1ରେ X ଗୁଣନ କଲେ -x। ଯେହେତୁ ଗୋଟିଏ ଋଣାତ୍ମକ ସଂଖ୍ୟା ଗୁଣନ କଲେ ମାଇନସ୍ ଆସିବ, ଆଉ 1ରେ ଏକ୍ସ ଗୁଣନ କଲେ ଏକ୍ସ ହେଇଗଲା -x plus 2। ଏଇ ଷ୍ଟେପ୍ଟିକୁ କାଟିକି ମଧ୍ୟ ଆମେ କରିପାରିଥାନ୍ତେ। ଏକ୍ସ ସ୍କୋୟାର ଲେଖିଦେବା। ଆମେ ଭାବିଲେ ସଂଖ୍ୟା ଦୁଇଟି -2 ଓ -1, -2ରେ ଏକ୍ସ ଗୁଣନ କଲେ -2x, -1ରେ ଏକ୍ସ ଗୁଣନ କଲେ -x plus 2 is equal to, ଏଇ ଦୁଇଟିରୁ ଏକ୍ସ କମନ୍ ଯିବ, ତାହେଲେ କିଏ ରହିବ ବନ୍ଧନୀ ଭିତରେ? ଏକ୍ସ ମାଇନସ୍ 2। ଏଇ ଦୁଇଟି ପଦରୁ -1 ଯେତେବେଳେ କମନ୍ ଯିବ ସେତେବେଳେ ବନ୍ଧନୀ ଭିତରେ କିଏ ରହିବ? ଏକ୍ସ ରହିବ, କାରଣ -1ରେ ଏକ୍ସ ଗୁଣନ କଲେ -x। ଏଠି ଯାହା ରହିଛି ଏଠି ସେଇଆ ରହିବ। ଏଟା ନିଶ୍ଚିତ ଭାବରେ -2 ହେଇଯିବ, କାରଣ -1ରେ -2 ଗୁଣନ କଲେ 2 is equal to, ବର୍ତ୍ତମାନ ଏକ୍ସ ମାଇନସ୍ 2 କମନ୍ ଯିବ, ତାହେଲେ ବନ୍ଧନୀ ଭିତରେ ରହିବ ଏକ୍ସ ମାଇନସ୍ 1। ଆନ୍ସର୍।